ତ ପିଲାମାନେ, ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ଷ୍ଟୁଡେଣ୍ଟ ଯାଉଛ, ବେଶୀ କରିକି ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ ଯେଉଁମାନେ ଏଇ 2024ରେ ଏକ୍ଜାମ୍ ଦେବ, ତ ତୁମମାନଙ୍କ ବହୁତ ସାରା କମେଣ୍ଟ ଆସୁଥିଲା କି ଆମର ଉତ୍କଳ ୟୁନିଭର୍ସିଟି ଏକ୍ଜାମଟା କେବେ ହେବ, ଏକ୍ଜାମ୍ ନୋଟିସଟା କେବେ ବାହାରିବ। ଫାଇନାଲି ତୁମମାନଙ୍କ ପିଲାମାନେ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ନୋଟିସଟା ବାହାରି ସାରିଛି। ତୁମେମାନେ ପିଲାମାନେ ଆଗରୁ ଜାଣିଯାଇଥିବ, କାହିଁକିନା ଗତକାଲି ଏଇ ନୋଟିସଟା ବାହାରିଛି, 30 ଜୁଲାଇ 2024। ତ ଗତକାଲି ମୁଁ ଏହା ଉପରେ କ'ଣ ପାଇଁ ଭିଡ଼ିଓ ବନେଇ ପାରିଲି ନାହିଁ ପିଲାମାନେ ନା, ଆମେ ଯଦି ଦେଖିବା, ଆଜି ସମ୍ବଲପୁର ୟୁନିଭର୍ସିଟି କୋରେପର 3ର ଏକ୍ଜାମ୍ ରହିଅଛି, ବ୍ରହ୍ମପୁର ୟୁନିଭର୍ସିଟି କୋରେପର 4ର ଏକ୍ଜାମ୍ ରହିଅଛି, ତା ସହିତ କଳାହାଣ୍ଡି ୟୁନିଭର୍ସିଟି G2 second ସେମିଷ୍ଟାରରେ ଯିଏ ଯେଉଁ ଜି ରଖିଛନ୍ତି, ଇଲେକ୍ଟିଭ୍ ରଖିଛନ୍ତି, ତାହାର ଏକ୍ଜାମ୍ ରହିଅଛି ପିଲାମାନେ। ତ ସେଇ ୟୁନିଭର୍ସିଟିର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ପିଲାମାନେ ମୁଁ ଦେଉଥିଲି। ଏଥିପାଇଁ ମୋତେ ଆଉ ଟାଇମ୍ ମିଳିଲାନି କି ଏଇ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ନୋଟିସ୍ ଉପରେ ନେଇକି ଭିଡ଼ିଓ ବନେଇବା ପାଇଁ ହେଲା। ତ ଫାଇନାଲି ଯେଉଁମାନେ ଡିଗ୍ରୀ କ୍ଲାସ୍ ଓଡ଼ିଶା ସାର୍କୁ ଫଲୋ କରୁଛ, ତ ସେମାନେ ସମସ୍ତେ ଜାଣିଯାଇଥିବ। ତଥାପି ମଧ୍ୟ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଏକ୍ଜାମଟା କେତେ ତାରିଖରୁ ଷ୍ଟାର୍ଟ ହେଉଛି, ତା ସହିତ ଟାଇମ୍ ଡ୍ୟୁରେସନ୍ଟା କ'ଣ ରହିବ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ବତାଇବି ହେଲା। ଯେଉଁମାନେ ଜାଣିନାହ ଜାଣିଯିବ, କାହିଁକିନା ଡିଗ୍ରୀ କ୍ଲାସ୍ ଓଡ଼ିଶା ତା ସହିତ ଏଇ ଚ୍ୟାନେଲର ପିଲାମାନେ ଅଡ଼ିଏନ୍ସ ପ୍ରାୟ ସେମ୍, କାହିଁକିନା ଗୋଟିଏ କ୍ୟାଟାଗୋରୀ, ହଁ ନା ନାହିଁ? ତ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତ program for the 2nd semester regular and back, regular and back କହୁଛି ହେଲା, regular and back university examinations of 3 year degree CBCS course in art, science, commerce, pass and honours 2024 ହେଲା। ରେଗୁଲାର ଷ୍ଟୁଡେଣ୍ଟ ଆଉ ବ୍ୟାକ୍ ଷ୍ଟୁଡେଣ୍ଟଙ୍କ ପାଇଁ ମଧ୍ୟ ଏଇଟା ହେଲା। ତ ତାପରେ ଦେଖ ପିଲାମାନେ, ଏଠାରେ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ, ଆମେ ଯଦି ଦେଖିବା 2nd semester regular and back examination model syllabus 2019, 20, 21, 22 ଆଉ 23 ହେଲା। ଟାଇମ୍ ଯଦି ଆମେ ଦେଖିବା, ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତ ତୁମମାନଙ୍କ ପିଲାମାନେ, ତ ତୁମର ଯେଉଁ ଏକ୍ଜାମଟା ହୋଇଥାଏ, କେତେ ମାର୍କର ଏକ୍ଜାମ୍, କେତେ ଘଣ୍ଟା ରହିବ, ଏବେ ମୁଁ ତୁମମାନଙ୍କୁ ବତାଇବି। ଟାଇମ୍ ଡ୍ୟୁରେସନ୍ ଭଲ ଭାବରେ ଧ୍ୟାନ ଦିଅ। ତ 60 ମାର୍କ ଥିଓରି ବା ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନଙ୍କର ରହିଅଛି, ସେମାନଙ୍କ ଥିଓରି ବା ସେମିଷ୍ଟାର ଏକ୍ଜାମ୍ 60 ମାର୍କ ହୋଇଥାଏ ପିଲାମାନେ। ତ ସେମାନଙ୍କ ଏକ୍ଜାମଟା ସକାଳ 10ଟାରୁ 1ଟା PM ପର୍ଯ୍ୟନ୍ତ, ମାନେ ଆମେ ଯଦି ଦେଖିବା 3 ଘଣ୍ଟା ହେବ ହେଲା। ଆଉ ଯେଉଁମାନଙ୍କର 80 ମାର୍କ ଥିଓରି ବା ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ଯେମିତିକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ତ ସେମାନଙ୍କର ଏକ୍ଜାମଟା 10 AMରୁ 1 PM, ଏଇଟା ମଧ୍ୟ 3 ଘଣ୍ଟା ହେବ। ଠିକ୍ ସେମିତି ପିଲାମାନେ, for 25 mark ethics and value for 2021, 2022, 2023 admission batch only। କାହିଁକିନା ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 2021 ବର୍ଷରୁ ଲାଗୁ ହେଇଛି ହେଲା। 2021, 22, 23 ବେଞ୍ଚ ପିଲାମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ 25 ମାର୍କ ଏକ୍ଜାମ୍ ହୋଇଥାଏ ପିଲାମାନେ, ଏଇଟା ତୁମମାନଙ୍କ କ'ଣ ନା 10ଟାରୁ 11ଟା ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମଟା ହେବ, ମାନେ ଗୋଟିଏ ଘଣ୍ଟା କେବଳ ଏକ୍ଜାମଟା ହେବ। ଟାଇମ୍ ଡ୍ୟୁରେସନ୍ ଜାଣିଗଲା ପିଲାମାନେ, ଏବଂ ତୁମମାନଙ୍କ ଟାଇମ୍ଟା ତୁମର ସକାଳ 10ଟାରୁ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଇଯାଉଛି। ଏଇଟା କ୍ଲିଅର। ତ ଏବେ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ଆଉ ଗୋଟିଏ ଜିନିଷ ଏଠାରେ ଦେଇଛି ଦେଖ ନା, 2nd semester examination back CBCS syllabus କ'ଣ ପିଲାମାନେ 2018 ହେଲା, ଯେଉଁମାନେ ଆବସେଣ୍ଟ ବି ଅଛ ହେଲା। ତ 2018 ପିଲାମାନଙ୍କ ପାଇଁ, ବ୍ୟାକ୍ ଏକ୍ଜାମ୍ର ପିଲାମାନଙ୍କ ପାଇଁ 50 ମାର୍କ ଥିଓରି ବା ପ୍ରାକ୍ଟିକାଲ ସବଜେକ୍ଟ ଯେଉଁ ହୋଇଥାଏ, ସେମାନଙ୍କ ଟାଇମ୍ଟା 10 AMରୁ 12 ନୁନ୍ ପର୍ଯ୍ୟନ୍ତ, ମାନେ 2 ଘଣ୍ଟା ରହିବ ଡ୍ୟୁରେସନ୍ ହେଲା। ଠିକ୍ ସେମିତି 80 ମାର୍କ ଥିଓରି ବା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଠିକ୍ ସେମିତି 10 AMରୁ 1 PM, ପ୍ରାୟ 3 ଘଣ୍ଟା ରହିବ। ତ ସମ୍ପୂର୍ଣ୍ଣ ପିଲାମାନେ, ତ ତୁମମାନଙ୍କ ଟାଇମ୍ ଡ୍ୟୁରେସନ୍ଟା କେତେ ସମୟ ରହିବ ଜାଣିଗଲ। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ଏକ୍ଜାମଟା କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ରହିଅଛି। ଆର୍ଟ, ସାଇନ୍ସ, କମର୍ସ ସମସ୍ତ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଭଲ ଭାବରେ ବୁଝ ପିଲାମାନେ। Theory program 2024 regular and back, ସବୁବେଳେ କହୁଛି ରେଗୁଲାର ଆଣ୍ଡ ବ୍ୟାକ୍ ହେଲା। ତ ତୁମମାନଙ୍କର ପିଲାମାନେ 16 ଅଗଷ୍ଟ 2024ରେ ତୁମମାନଙ୍କର ଏକ୍ଜାମଟା ପିଲାମାନେ ଷ୍ଟାର୍ଟ ହେଇଯାଉଛି। ଏବଂ ଫାର୍ଷ୍ଟ ତୁମମାନଙ୍କର ଏକ୍ଜାମଟା କ'ଣ ରହିଅଛି ପିଲାମାନେ? ଆର୍ଟ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ ତୁମମାନଙ୍କର ଯେଉଁ compulsory subject HSC second MIL communication ବା ଆମେ ଯଦି କହିବା କ'ଣ ନା ତୁମମାନଙ୍କର ଯେଉଁ କ'ଣ HSC 2 MIL Odia, ତୁମମାନଙ୍କର କମ୍ପଲସରି ସବଜେକ୍ଟର ଏକ୍ଜାମଟା ଫାର୍ଷ୍ଟ ରହିଅଛି ହେଲା। ତ ଏଇଟା ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଇଟା ଅଛି ହେଲା। ଯେଉଁମାନେ ଇଂଲିଶରେ ଏକ୍ଜାମ୍ ଦେବ, ଯେଉଁମାନେ ଓଡ଼ିଆରେ ଏକ୍ଜାମ୍ ଦେବ ହେଲା, HSC second ଯେଉଁ ଇଂଲିଶ କମ୍ୟୁନିକେସନ୍, କମ୍ୟୁନିକେଟିଭ୍ ଇଂଲିଶ ହେଲା, ଯେଉଁଟା ବି କହିଲେ ସମାନ। ତାପରେ ଭଲ ଭାବରେ ଧ୍ୟାନ ଦିଅ। ତ ଏଠାରେ ଯେଉଁ ଆମେ ଦେଖିବା ପିଲାମାନେ, ତ 17 ଅଗଷ୍ଟ 2024 ତୁମମାନଙ୍କର ଏକ୍ଜାମଟା ଆସିଯାଉଛି। ଦେଖ, ଗୋଟିଏ ଦିନରେ ବି ଗ୍ୟାପ୍ ନାହିଁ ଏଠାରେ, ଗୋଟିଏ ଦିନ ବି ଗ୍ୟାପ୍ ନାହିଁ ପିଲାମାନେ। ଦେଖ, ଏମିତି ଉତ୍କଳ ୟୁନିଭର୍ସିଟି ଏକ୍ଜାମଟା ଟାଇମ୍ କେମିତି ବନାଇଛି ଦେଖ।
16 ଅଗଷ୍ଟ 2024ରେ ତୁମେ ଏକ୍ଜାମଟା ଦେବ ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC second MIL communication ବା HSC 2 MIL Odia। କିନ୍ତୁ ତାର ଆର ଦିନରେ ପିଲାମାନେ କ'ଣ ଦେବ ନା 17 ଅଗଷ୍ଟ 2024ରେ ତୁମମାନଙ୍କର ଏକ୍ଜାମଟା ରହିଅଛି। କ'ଣ ପିଲାମାନେ, ତୁମେମାନେ ଯେଉଁ ସେକେଣ୍ଡ ସେମିଷ୍ଟାର ଯେଉଁ ଅନର୍ସ ରଖିଛ ପିଲାମାନେ, କୋର୍ ପେପର 3ର ଏକ୍ଜାମଟା ତୁମମାନଙ୍କର ରହିଅଛି। ଗୋଟିଏ ଦିନ ବି ଗ୍ୟାପ୍ ନାହିଁ ପିଲାମାନେ। ବୁଝିପାରୁଛ ନା ନାହିଁ? ମୁଁ ତୁମକୁ ବାର ବାର ଆଗରୁ ମଧ୍ୟ ଜଣେଇଥିଲି, ତୁମେମାନେ ଏକ୍ଜାମ୍ ନୋଟିସଟା କେବେ ବାହାରିବ ସେଇଟା ଦେଖନି, ଆଗରୁ ପଢ଼। କେତେବେଳେ ବି ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ନୋଟିସଟା ବାହାରେ କରିଦେବ ତୁମେ ବି ମଧ୍ୟ, ହେଲା। ଗୋଟିଏ ଭଲସେ ବୁଝ, ସାଇନ୍ସ ପିଲାମାନେ ଆଉ କମର୍ସ ପିଲାମାନଙ୍କର ଏଇ ତାରିଖରେ ବି ହେବ, ହେଲା। ତାପରେ ନେକ୍ସଟ ଏକ୍ଜାମଟା ରହିଅଛି ଦେଖ ପିଲାମାନେ, 20 ଅଗଷ୍ଟ 2024। 20 ଅଗଷ୍ଟ 2024ରେ ପିଲାମାନେ ତ ତୁମମାନଙ୍କର କୋର୍ ପେପର 4ର ଏକ୍ଜାମ୍ ରହିଅଛି ପିଲାମାନେ, ତୁମମାନଙ୍କର ଯେଉଁ ଅନର୍ସ ଯିଏ ରଖିଛ, ଆର୍ଟସ, ସାଇନ୍ସ ଆଉ କମର୍ସ ପିଲା, ହେଲା। ତାପରେ 20 ପରେ କ'ଣ ହେଇଯାଉଛି ପିଲାମାନେ? 20 ପରେ ଦେଖ 21, 21 ପୁଣି ହେଇଗଲା। ଦେଖ, 20 ପରେ ପୁଣି 21, ଗୋଟିଏ ଦିନ ବି ଗ୍ୟାପ୍ ନାହିଁ। ଦେଖ, 20 ପରେ 21 ଅଗଷ୍ଟରେ ପୁଣି ଏକ୍ଜାମଟା କ'ଣ ରହିଛି ପିଲାମାନେ? ତୁମମାନଙ୍କର ଜେନେରିକ୍ ଇଲେକ୍ଟିଭ୍, ତୁମେ ଯେଉଁ ଇଲେକ୍ଟିଭ୍ ଯେଉଁମାନେ ରଖିଛ, ଆର୍ଟସ, ସାଇନ୍ସ ଆଉ କମର୍ସ ପିଲା, ତୁମମାନଙ୍କର 21 ଅଗଷ୍ଟ 2024ରେ ଏକ୍ଜାମଟା ହେଇଯାଉଛି। ଠିକ୍ ସେମିତି ପିଲାମାନେ, 21 ପରେ 22, ଗୋଟିଏ ଦିନ ବି ପୁଣି ଗ୍ୟାପ୍ ନାହିଁ। ଦେଖ ପିଲାମାନେ, 21 ପରେ 22 ତୁମମାନଙ୍କର ନେକ୍ସଟ ଏକ୍ଜାମ୍ ହେଇଯାଉଛି। 22 ଅଗଷ୍ଟ 2024 ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁ ଆର୍ଟସ, ସାଇନ୍ସ, କମର୍ସ, ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ 25 ମାର୍କ, ଏଇଟା ତୁମମାନଙ୍କର ଏକ୍ଜାମଟା ପିଲାମାନେ ହେଉଛି, ହେଲା। ତ ପିଲାମାନେ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ ଯେଉଁ ରହିଅଛି, ତାହା ତୁମ କଲେଜରେ, ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ଟିଚର ଆଉ ମ୍ୟାମ୍ ଉପରେ ପିଲାମାନେ ବୁଝି ନେବ, ବହୁତ ଭଲ ହେବ।